କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଜି ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ କେନ୍ଦ୍ର ଖାଉଟି ବ୍ୟାପାର ଏବଂ ଖାଦ୍ୟ ସାଧାରଣ ବଣ୍ଟନ, ନୂତନ ଏବଂ ପୁନଃ ନବୀକରଣ ଶକ୍ତି ଏବଂ ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ସାକ୍ଷାତ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାର ଚାଷୀ ଏବଂ ଧାନ ସଂଗ୍ରହ ବ୍ୟବସ୍ଥା ସହିତ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ବିସ୍ତୃତ ଏବଂ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଫ୍ସିଆଇ ଦ୍ୱାରା ସିଏମ୍ଆର୍ ତ୍ୱରିତ ଉଠାଣ, ଏଫ୍ସିଆଇ ଡେଲିଭରି ସଂକଳ୍ପରେ ପାରାବଏଲ୍ଡ ଚାଉଳର ଲକ୍ଷ୍ୟ ବୃଦ୍ଧି, କଷ୍ଟଡି ଏବଂ ମେଣ୍ଟେନାନ୍ସ ଚାର୍ଜର ସଂଶୋଧନ, ବକେୟା ସବସିଡି, ଏନ୍ଏଫ୍ଏସ୍ଏ, ପିଏମ୍ଜିକେୱାଇରେ ବକେୟା ସହାୟତା ଏବଂ କେନ୍ଦ୍ରୀୟ ସହାୟତା ନେଇ ଆଲୋଚନା କରିଛନ୍ତି ଉଭୟ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଚାଷୀ ଭାଇ ଭଉଣୀଙ୍କ ଝାଳରେ ଉତ୍ପାଦିତ ପ୍ରତ୍ୟେକ ଦାନାର ମୂଲ୍ୟ ରହିଛି। ସେହି ଦାନାର ସମ୍ମାନ ଏବଂ ଚାଷୀଙ୍କ ଅଧିକାର ସୁରକ୍ଷା କରିବା ଡବଲ ଇଞ୍ଜିନ୍ ସରକାରଙ୍କର ଉତ୍ତରଦାୟିତ୍ୱ ଅଟେ। ରାଜ୍ୟର ଧାନ ସଂଗ୍ରହ ବ୍ୟବସ୍ଥାକୁ ସୁଦୃଢ଼ କରିବା, ଚାଷୀଙ୍କୁ ସୁବିଧା ଏବଂ ନ୍ୟାୟସଙ୍ଗତ ସୁଯୋଗ ଦେବା ଏବଂ ପିଡିଏସ୍ ବ୍ୟବସ୍ଥାକୁ ଅଧିକ ସୁଚାରୁ କରିବା ଦିଗରେ ମୋହନ ସରକାର ଦୃଢ଼ ପ୍ରତିବଦ୍ଧ। ଚାଷୀଙ୍କ ହିତ ସର୍ବୋପରି ଏବଂ ଓଡ଼ିଶାର ହିତ ଆମର ସଂକଳ୍ପ ବୋଲି ସେ କହିଛନ୍ତି।